ପଠେଇଲି ବା ଗାଡ଼ି ପଠେଇଲି, ଯାଉଛି।
ଧାମନଗରର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ବିୟୋଗ ପରେ ଏଠି ନିର୍ବାଚନ ତାରିଖ ଘୋଷଣା ସରିଛି। ନଭେମ୍ବର 3 ତାରିଖ ଏଠି ଉପନିର୍ବାଚନ ହେବ। ଏହି ପରିପ୍ରେକ୍ଷୀରେ ଆଜି ମାନନୀୟ ସାଂସଦ ମହୋଦୟା, ଯେ ଭୁବନେଶ୍ୱର ସାଂସଦ ଆଜି ଆସିଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା, ଜିଲ୍ଲା ରାଜ୍ୟ ବିଜେପିର ଉପସଭାପତି, ସେ ଆଜି ଆସିଛନ୍ତି ଆମର ଏଇ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ଏଇଟା ତାଙ୍କର ରାଜନୈତିକ ଉଷ୍ମତା ବଢ଼ାଇ ସାରିଛି। ଏଠି ଦଳୀୟ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, ଦୁଇ ପାଦ ପଛରେ ଅଛି ବିଜେଡ଼ି ଏବଂ କଂଗ୍ରେସ। ବର୍ତ୍ତମାନ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ସମୟରେ ବର୍ତ୍ତମାନ ତାଙ୍କ ଗସ୍ତ ନିଶ୍ଚିତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଆମେ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅଛୁ ବିଜେପି କର୍ମୀ ଭାଇମାନଙ୍କ ନିକଟରେ। ଆସନ୍ତୁ ପ୍ରତିକ୍ରିୟା ନେବା ଜଣେ ଭାଇଙ୍କ ନିକଟରୁ, କ'ଣ ମ୍ୟାଡ଼ାମଙ୍କର ଏ ଯେଉଁ ଗସ୍ତ ବାସ୍ତବରେ କ'ଣ ଅଛି ଏ ଗସ୍ତର କାର୍ଯ୍ୟକ୍ରମ? ଟିକେ ଆପଣ ପରିଚୟ ଦେବେ।
ନାଇଁ, ମ୍ୟାଡ଼ାମଙ୍କର ଏଇଟା ଅନ୍ତର୍ୟାମୀ ପତି, ଧୂସୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ମ୍ୟାଡ଼ାମଙ୍କର ବ୍ୟକ୍ତିଗତ ପ୍ରୋଗ୍ରାମ ଅଛି। ମ୍ୟାଡ଼ାମ ଆରଡ଼ି ଦର୍ଶନରେ ଆସୁଛନ୍ତି, ଆମେ ତାଙ୍କୁ ନର୍ମାଲି ସ୍ୱାଗତ କରୁଛୁ। ଏବଂ
ନିର୍ବାଚନ ତାରିଖ ଘୋଷଣା ସରିଛି, ଏହା କେମିତି?
କିଛି ଅସୁବିଧା ନାହିଁ। ନିର୍ବାଚନ ତାରିଖ ଘୋଷଣା ହେଲେ କ'ଣ ବିଜେପି ନେତା ଆସି ଆମେ ତାଙ୍କୁ ସ୍ୱାଗତ ନ କରିବା କ'ଣ ଭୁଲ କଥା କି? ଆଉ କ'ଣ ନିର୍ବାଚନ ତାରିଖରେ ଆମେ ତ ସେଥିପାଇଁ ନେଉଛୁ, ମେଜରିଟି ନେଉଛୁ, ଆମେ ମାଇଲେଜ ବି ଆମେ ନେଉଛୁ ଯେ ମ୍ୟାଡ଼ାମ ଆସୁଛନ୍ତି, ଆମେ ଆମ କର୍ମୀଙ୍କ ସହିତ ତାଙ୍କୁ ସ୍ୱାଗତ କରୁଛୁ।
ନାଇଁ, ସେଟା ତ ନିଶ୍ଚିତ ଆପଣ ସ୍ୱାଗତ କରିପାରିବେ।
ଏଇଟା ବହୁତ ଭଲ।
ଆସନ୍ତୁ ଆଉ ଜଣେ ଭାଇଙ୍କ ନିକଟରୁ ତାଙ୍କ ପ୍ରତିକ୍ରିୟା ନେବା। ଭାଇଟି ଆପଣ ପରିଚୟ ଦେବେ।
ଲକ୍ଷ୍ମୀଧର ପାଣିଗ୍ରାହୀ, ଧାମନଗର।
ଆପଣ ଏଇ ଯେଉଁ ନିର୍ବାଚନ ଅଛି, ସାମ୍ନାରେ ନିର୍ବାଚନ ନଭେମ୍ବର 3 ତାରିଖ, ଆପଣଙ୍କର ଦଳୀୟ ପ୍ରାର୍ଥୀ ଘୋଷଣା ସରିଛି, କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ଆଶାବାଦୀ ଆଜ୍ଞା କ'ଣ, ଏଠି ତ ଧାମନଗର ମାଟି ଗୋଡ଼ି କହୁଛି ମୁଁ ଆପଣଙ୍କୁ। ଆପଣ ଜାଣିଥିବେ 2009, 2014 ଏବଂ 2019 ଯେଉଁ ତିନୋଟି ନିର୍ବାଚନ ଆମେ ଦେଖିବାରେ ବିଷ୍ଣୁ ଭାଇଙ୍କ ଲଢ଼ିବାରେ ତ ବିଷ୍ଣୁ ଭାଇ ପୁରା କଡ଼ା ଟକ୍କର ଦେଇଥିଲେ। 2019ରେ ତାଙ୍କ ପ୍ରାର୍ଥୀ ହାରିଥିଲେ, ଆମେ ଭଲ ଭୋଟରେ ଜିତିଥିଲୁ। ଏବଂ ବିଜେଡି ଧୀରେ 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 ନିମ୍ନଗାମୀ ହେବାରେ ଲାଗିଛି। ବିଜେଡ଼ିର ବିଭିନ୍ନ ପ୍ରକାର ତାଙ୍କର ଆପଣମାନେ ତ ଦେଖୁଛନ୍ତି, ବିଜେପି ଯେହେତୁ ଆଗରେ ଅଛି, ଦୁଇ ପାଦେ ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ଡି ଭିତରେ ସେ ଜିନିଷ ସ୍ଥିର ହେଇପାରିନି ଏପର୍ଯ୍ୟନ୍ତ। ନେତା ବିଷ୍ଣୁ ସେଠୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଯେଉଁ ହଟଚମଟ ଦେଖାହେଇଛି ଧାମନଗରରେ, ଏହାକୁ ନେଇକି ରାଜ୍ୟ ରାଜନୀତି ଏବଂ କେନ୍ଦ୍ର ରାଜନୀତି ଚହଲି ଉଠିଛି। କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆସିଛନ୍ତି, ଜେପି ନଡ୍ଡାଜୀ ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ସେ ମଧ୍ୟ ଆସିଛନ୍ତି। ତ ସେ ମଧ୍ୟ କହିଦେଇଯାଇଛନ୍ତି ଯେ ଏଇ ଧର୍ମନଗରରୁ ଧର୍ମର ବିଜୟ ପାଇଁ ପ୍ରଥମ ମୂଳଦୁଆ ଏଇଠୁ ପଡ଼ିବ ଏବଂ 24 ମସିହା ଆମେ ସରକାର ଗଢ଼ିବୁ। ଏହାକୁ ଆପଣ କେମିତି ଦେଖୁଛନ୍ତି? ବିଜେଡି ସରକାର ଗଢ଼ିବ, ଏ ଆଶା କେତେ ଉଜ୍ଜଳ ଅଛି?
ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ ଯେ ଧାମନଗରର ଆମର ଅତ୍ୟନ୍ତ ପ୍ରିୟ ବରିଷ୍ଠ ନେତା ଶ୍ରୀ ବିଷ୍ଣୁ ସେଠୀ ବାବୁ ଆମ ସାଙ୍ଗରେ ଏବେ ନାହାନ୍ତି। ତାଙ୍କର ଆତ୍ମାକୁ ବାବା ଆଖଣ୍ଡଳମଣି ଶାନ୍ତି ଦିଅନ୍ତୁ, ଏଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କର ପ୍ରାର୍ଥନା। ଆଦରଣୀୟ ଶ୍ରୀ ନଡ୍ଡାଜୀ ତାଙ୍କ ଘରକୁ ବି ଯାଇଥିଲେ, ତାଙ୍କର ପରିବାର ସାଙ୍ଗରେ ବସିଲେ, ସାନ୍ତ୍ୱନା ଦେଲେ ଆଉ ଠିକ ଭାବରେ ସେ କଥାଟା ରଖିଲେ, କହିଲେ ଯେ 2024ରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଯେଉଁ ନିର୍ବାଚନର ଯୁଦ୍ଧ ହେବ, ତାର ମୂଳଦୁଆ ଏଠି ହିଁ ପଡ଼ିବ, ଧାମନଗରରେ ପଡ଼ିବ। ବର୍ତ୍ତମାନ ଇଲେକ୍ସନର ଡେଟ୍ ଆନାଉନ୍ସ ହେଇଗଲାନି ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଅନ୍ୟ ଦଳମାନେ ବି ତାଙ୍କର କାମ ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର କଥା ଯଦି ପଚାରିବ, ଆମେ ସମସ୍ତେ ନିଜ ତରିକାରେ ଯୋଜନା କରିକି କାମ ଆରମ୍ଭ କରିବୁ।
ଆପଣମାନେ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ବୟାନ, ଆଉ ବିଜେପି କର୍ମୀମାନଙ୍କର ବୟାନ ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କର ଦମ୍ଭୋକ୍ତି ପ୍ରକାଶ ଯେ ଧାମନଗର ପୁଣି ଆମ ବିଜେପି ହାତକୁ ଯିବ। ଆରପଟେ ଏଇଟା ଯେହେତୁ ଉପନିର୍ବାଚନ, ପ୍ରତ୍ୟେକ ଉପନିର୍ବାଚନ ଦେଖାଯାଇଛି ଯେ ଶାସକ ବିଜେଡ଼ି ଦଳ ପ୍ରତ୍ୟେକ ସିଟ୍କୁ ନିଜ ଅକ୍ତିଆରକୁ ନେଇଛି। ଦେଖିବାକୁ ବାକି ରହୁଛି ଏ ଧାମନଗର ନିର୍ବାଚନ ମଣ୍ଡଳୀର ଏଇ ଉପନିର୍ବାଚନ ମଣ୍ଡଳୀ କାହା ସପକ୍ଷରେ ଯିବ। ଧାମନଗରରୁ ଜ୍ୟୋତିଶଙ୍କର ଦାସଙ୍କ ସହିତ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।